ଏ ଅମେଜିଂ ଡେମୋ ଦେଖିଲା ପରେ ଆପଣମାନେ ବି ମୋ ସହିତ ଏକମତ ହେବେ କି ଓଡ଼ିଶାରେ ଆଉ ଇଣ୍ଡିଆରେ ୟୁଥ୍ ମାନଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ଆଶା କରିବି ଏଇ ଯେଉଁ ଡେମୋ ଗୁଡ଼ାକ ଆମେ ଦେଖିଲୁ, ଏଗୁଡ଼ା କେବଳ ପ୍ରୋଜେକ୍ଟ ୱାର୍କରେ ହିଁ ନ ରହୁ, ପ୍ରାକ୍ଟିକାଲି ଆମ ୟଙ୍ଗଷ୍ଟର୍ସ ମାନେ ଏଭଳି ପ୍ରୋଜେକ୍ଟ କରିକି ଦେଖାନ୍ତୁ, ସାଇଣ୍ଟିଫିକାଲି ପ୍ରୁଫ୍ କରିକି ଦେଖାନ୍ତୁ କି ସେମାନେ ମଧ୍ୟ ଏତେ ତାଙ୍କର ଡ୍ରିମ୍କୁ କଲରଫୁଲ୍ କରିପାରନ୍ତି, ତାଙ୍କର ସ୍ୱପ୍ନକୁ ସତ କରି ଦେଖେଇ ପାରନ୍ତି। ପ୍ରଧାନମନ୍ତ୍ରୀଙ୍କର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ପାଇଁ ଆବସଲ୍ୟୁଟଲି ରେଡି। ସେ ଆମ ୟଙ୍ଗ ଇଞ୍ଜିନିୟର୍ସ ଆଣ୍ଡ ସାଇଣ୍ଟିଷ୍ଟ ମାନଙ୍କର ଇନୋଭେସନ୍ ହଉ କି ରକ୍ ବ୍ୟାଣ୍ଡ ଧନବୀର ପରଫର୍ମାନ୍ସ, ସେମାନେ ଦେଖେଇ ସାରିଲେଣି କି ମ୍ୟୁଜିକ୍ ହଉ, ଆର୍ଟ ହଉ ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ସେମାନେ ଏକ୍ସେଲ୍ କରୁଛନ୍ତି ନିଜର ଇଚ୍ଛା ଶକ୍ତି, ନିଜର ଧୈର୍ଯ୍ୟ ପାଇଁ। କିନ୍ତୁ କୋଉଠି ନା କୋଉଠି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି ଆମ ୟୁଥ୍ ସାମ୍ନାରେ, ଯେଉଁ ଚ୍ୟାଲେଞ୍ଜେସ୍କୁ ଫେସ୍ ତ କରୁଛନ୍ତି ସେମାନେ, କିନ୍ତୁ ସେମାନଙ୍କ ଭିତରୁ କିଛି ନିଜ ୱିନିଂ ସ୍ପିରିଟ୍କୁ ନେଇକି ଆଗେଇ ଯାଉଛନ୍ତି, ଆଉ କିଛି ବ୍ୟାଡ୍ କମ୍ପାନୀ ବା ଲ୍ୟାକ୍ ଅଫ୍ ଗାଇଡେନ୍ସ ଯୋଗୁଁ ବାଟବଣା ହେଇଯାଉଛନ୍ତି। ପ୍ରଶ୍ନ କି କେବେ ଏମିତି ହେବ କି ଆମ ୟୁଥ୍ ମିଶିକି ଗୋଟିଏ ଲକ୍ଷ୍ୟର ସହିତ ଦେଶର ପ୍ରଗତି ପାଇଁ ଆଗେଇବେ, ଆଉ ଯଦି କିଛି ଯୁବପିଢ଼ିର ସଦସ୍ୟମାନେ ବାଟବଣା ହେଇଯାଇଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଠିକ୍ ରାସ୍ତାକୁ ଆଣିପାରିବୁ, ତାଙ୍କ ପ୍ରୋବ୍ଲେମ୍ସକୁ, ତାଙ୍କ ଚ୍ୟାଲେଞ୍ଜେସ୍କୁ କେମିତି ବୁଝିକି ତାଙ୍କ ସମସ୍ୟାର ସମାଧାନ ଖୋଜିପାରିବୁ? ସେଥିପାଇଁ ଆଜିର ଏପିସୋଡ଼କୁ ଆମେ ଗୋଟେ ଓପନ୍ ଫୋରମ୍ ହିସାବରେ ଗ୍ରହଣ କରୁଛୁ, ଯେଉଁଠି ଆମ ସହିତ ଆମର ଦୁଇ ଜଣ ଗେଷ୍ଟ ଅଛନ୍ତି। ମୁଁ ପ୍ରଫେସର ଦାସ ଏବଂ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି ସେମାନେ ଜୁରି ସିଟ୍କୁ ଆସିଯିବେ ବା ଗେଷ୍ଟ ସିଟ୍କୁ ଆସିଯିବେ, ଆସନ ଗ୍ରହଣ କରନ୍ତୁ। ଆଉ ଯେଉଁ ୟଙ୍ଗଷ୍ଟର୍ସ ମାନେ ଆମ ସହିତ ସାମିଲ ହେଇଛନ୍ତି ଆଜିର ଏପିସୋଡ଼ରେ, ଆଜ୍ ଅ ୟଙ୍ଗଷ୍ଟର ମୁଁ ବି ଫିଲ୍ କରେ କି ବହୁତ ସମୟରେ ଲାଗେ କି ଆମକୁ କେହି ବୁଝିପାରୁନାହାନ୍ତି ବା ଆମ ଦୃଷ୍ଟିକୋଣ ସହିତ ସମାଜର ଅନ୍ୟ ବର୍ଗର ଦୃଷ୍ଟିକୋଣର ସମାନତା ନାହିଁ, ସେଇଥିପାଇଁ ଇଦର ଆମେ ନେଗ୍ଲେକ୍ଟେଡ୍ ଫିଲ୍ କରୁ, ନହେଲେ ସପ୍ରେସ୍ଡ ଫିଲ୍ କରୁ। ସମସ୍ତଙ୍କ ମନରେ କିଛି ନା କିଛି ସେମିତି କମ୍ପ୍ଲେନ୍ସ ଥିବ, କୋଉଠି ନା କୋଉଠି ଗୋଟେ ଡିଜାୟର ଥିବ ଯାହାକୁ କେବେ ଗୋଟେ ପ୍ଲାଟଫର୍ମ ମିଳିନଥିବ। ଫିଲ୍ ଫ୍ରି। ଆମର ଦୁଇ ଜଣ ଗେଷ୍ଟ କେବଳ ଏଡୁକେସନିଷ୍ଟ ନୁହନ୍ତି, ସେମାନେ ଗୋଟେ ଫ୍ରେଣ୍ଡଲି ଆପ୍ରୋଚ୍ ସହିତ ଆଜି ଏଠିକି ଆସିଛନ୍ତି ୟୁଥ୍ ମାନଙ୍କର ବେସିକ୍ ପ୍ରୋବ୍ଲେମ୍ସକୁ ଜାଣିବା ପାଇଁ ଆଉ ତାର ସଲ୍ୟୁସନ୍ ଖୋଜିବା ପାଇଁ। ସୋ ପ୍ରଫେସର ଦାସ, ଡକ୍ଟର ପଣ୍ଡା, ଆପଣମାନେ ବର୍ତ୍ତମାନ ଏଇ ସବୁ ୟଙ୍ଗଷ୍ଟର୍ସ ମାନଙ୍କର ମୋର ସାଙ୍ଗ, ତ ଆମେ ସାଙ୍ଗ ପରି ଆପଣମାନଙ୍କୁ କହିବୁ ଆମ ମନ ଭିତରେ କ'ଣ ଅଛି, ଆପଣ ତାର ଆପଣଙ୍କ ହିସାବରେ ଯାହା ବି ସମାଧାନ ହେଇପାରିବ ସେ ବିଷୟରେ ଆମକୁ ଜଣେଇବେ। ଏନିବଡି?
ଆକ୍ଚୁଆଲି ଆମେ ତ ଏଠି ଦେଖିଲୁ ବହୁତ ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ସ ଅଛି ଥିଓରିଜ୍ର, ବଟ୍ ଆମକୁ ବେଳେ ଘରୁ ନାହିଁ, ଇନଫ୍ୟାକ୍ଟ ମାନେ ସାଙ୍ଗମାନେ ଯେତେବେଳେ ଭଲ କମ୍ପିଟ୍ କରନ୍ତି, ଆମେ ଖାଲି କନଫାଇନ୍ ହେଇଯିବ ଟେକ୍ସଟ ବୁକ୍ରୁ। ତ ଖାଲି ଟେକ୍ସଟ ବୁକ୍ରୁ କନଫାଇନ୍ ନ ହେଇକି ଯଦି ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ଆମକୁ ଯଦି କିଛି କରାଯାଆନ୍ତା, ରେକଗ୍ନିସନ୍ ମିଳନ୍ତା, ତାହେଲେ ଆଉ ଟିକେ ବହୁତ ଭଲ ହୁଅନ୍ତା ଥିଓରିଜ୍ ଅପେକ୍ଷା।
ଆଚ୍ଛା, କି ପ୍ରକାର ସପୋର୍ଟ ଚାହୁଁଛନ୍ତି ଆପଣ?
ମାନେ ସପୋଜ ଯେମିତି କୋ କାରିକୁଲାର ଆକ୍ଟିଭିଟିଜ୍ ଅଛି, ସେଇଥିରେ ଟିକେ ଆଉଟ୍ ସେଇଟା ଯଦି ଆଡ଼୍ ହୁଅନ୍ତା, ମାନେ study materials beside writing theories.
ସବୁବେଳେ Parents and teachers ଚାହୁଁଛନ୍ତି ବୁକିଶ ନଲେଜରେ ବହୁତ ଏକ୍ସେଲ କରିବା ପାଇଁ।
Bookish knowledge, yes. But we are confined to only textbooks. That is not the thing that, I mean, we have to go beyond about it.
okay,
ମାନେ ଯାହାହେଲେ ବି ଅଧିକା ଗଲେ ବହୁତ ହି ଜାଣିପାରିବା ଆମେ ସେଇଟା।
କ'ଣ କହିବେ?
ମୁଁ ଏହା କହିବି ଯେ ଭଲ କଥାଟିଏ କହିଲେ। ଆମର ବ୍ରେଡ୍ଥ ଅଫ୍ ନଲେଜ ଯେଉଁ ଜିନିଷଟା, ଡେପ୍ଥ ଅଫ୍ ନଲେଜ, ଇଞ୍ଜିନିୟର ଯେଉଁ ହେଉଛନ୍ତି ସେମାନେ ଟେକ୍ନିକାଲ ନଲେଜ ଆକ୍ୱାୟାର କରୁଛନ୍ତି। ଅନେକ ଲୋକ ବିଭିନ୍ନ ଫିଲ୍ଡରେ ଯିଏ ପଢ଼ୁଛନ୍ତି ସେମାନେ ଡେପ୍ଥ ଅଫ୍ ନଲେଜ ଆକ୍ୱାୟାର କରୁଛନ୍ତି, କିନ୍ତୁ ବ୍ରେଡ୍ଥ ଅଫ୍ ନଲେଜଟା ମଧ୍ୟ ରହିବା ଉଚିତ। ତା ସହିତ ଯେଉଁ କଥା ଆପଣ ନିଜେ କହିଲେ ଯେ ବିଭିନ୍ନ ବହି ପଢ଼ିବା ଉଚିତ, ସେ ଫର୍ ଏକ୍ଜାମ୍ପଲ୍ ଆପଣ ସାଇନ୍ସ ଟେକ୍ନୋଲୋଜିର ଷ୍ଟୁଡେଣ୍ଟସ୍ ହେଲେ ମଧ୍ୟ ଲିଟରେଚର୍ ପଢ଼ିବା ଉଚିତ, ତା ସହିତ ଜେନେରାଲ ନଲେଜ ରହିବା ଉଚିତ, ଦେଶ ଦୁନିଆ ବିଷୟରେ ଜାଣିବା ଉଚିତ, ଆୱେରନେସ୍ ରହିବା ଉଚିତ। ଏଗୁଡ଼ାକ ପଢ଼ିଲେ ହେବ, ଦେଖିଲେ ହେବ। ଆଚ୍ଛା, ସେଥିପାଇଁ ଗୋଟେ ଓପନ୍ ମାଇଣ୍ଡ ରହିବା ଦରକାର। ତେଣୁ ଏ ଭାଇଟି ଯେଉଁ କଥା କହିଲେ ଯେ ବହୁ ଜିନିଷ ପାଠ ଛଡ଼ା ପଢ଼ିବା ଉଚିତ, ସେଟା ନିହାତି ସତ ଏବଂ ଆପଣ ସମସ୍ତେ ଏ ବିଷୟରେ ଟିକେ ଭାବନ୍ତୁ ଏବଂ ବାପା ମାଆମାନଙ୍କୁ ମଧ୍ୟ ପରସୁଏଡ଼ କରନ୍ତୁ ଯେ ଟେକ୍ସଟ ବୁକ୍ ବାହାରେ ଆଉ କିଛି ପଢ଼ିବା ପାଇଁ ଅଛି, ଯେଉଁଟା ସେମାନେ ଆପଣମାନଙ୍କୁ ମଧ୍ୟ ଆଲାଉ କରିବେ।
ମାନେ ପାଠ ସହିତ ସାଠ ବି ଜରୁରୀ।
ହଁ, ନିଶ୍ଚୟ ନିଶ୍ଚୟ।
Thank you. ତେବେ ଆମ ୟଙ୍ଗଷ୍ଟର୍ସ ମାନଙ୍କ କଥା ପେରେଣ୍ଟସ୍ ମାନେ ଯେତେ ନ ଶୁଣିବେ, ଆପଣଙ୍କ ଭର୍ସନ ଶୁଣିଲା ମାନେ ଅଭିଭାବକ ମାନେ ଭାବିବେ ଏ ବିଷୟରେ ଚିନ୍ତା କରିବା କଥା, ଆଉ କୋଉଠି ନା କୋଉଠି ପାଠ ଛଡ଼ା ବି ଅନେକ ଗୁଡ଼ିଏ ଜିନିଷ ଅଛି।
ଏଠି ମୁଁ କହିବି ଯେ ଗୋଟେ ବଡ଼ କଥା ହେଲା କୋ କାରିକୁଲାର ଆକ୍ଟିଭିଟି ଆଉ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି। ବଡ଼ କଥା ଆପଣଙ୍କ ହିଡେନ୍ ଟ୍ୟାଲେଣ୍ଟଟାକୁ ପରିପ୍ରକାଶ କରିଥାଏ। ମଣିଷ ଆମେ ପାଠ ପଢ଼ୁ, ଗୋଟେ ସିଲାବସ୍କୁ ଯାଉ, ଗୋଟେ ପ୍ରଶ୍ନର ଉତ୍ତର ଲେଖୁ, ପରୀକ୍ଷାରେ ଗୋଲ୍ଡ ମେଡ଼ାଲ ପାଉ, କିନ୍ତୁ ସେଇଟା ସରିଯାଏ ସେ ପରୀକ୍ଷା ସହିତ। କିନ୍ତୁ ଆପଣ ଦେଖିବେ ଯଦି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଭଲ ସିଙ୍ଗର ଆପଣ ହେଇପାରିଲେ କି ଭଲ ଆକ୍ଟର ହେଇପାରିଲେ, ଭଲ ଡିବେଟର ହେଇପାରିଲେ, ଆପଣ ଯେଉଁ ଅର୍ଗାନାଇଜେସନକୁ କାମ କରିବେ, ଆପଣ ଏତେ ଲିଡରସିପ୍ ଦେବେ, ଆପଣ ସେଇ କ୍ୱାଲିଟିରେ ସମସ୍ତେ ଆପଣଙ୍କୁ ଚିହ୍ନିଦେବେ। ଏଣୁ ମୋର ସବୁ ୟୁଥ୍ କହିବା କଥା, ପାଠପଢ଼ା ଭଲ କରିବା ସାଙ୍ଗେ ସାଙ୍ଗେ ନିଜର ପର୍ସନାଲିଟି ଡେଭଲପ୍ କରିବା ପାଇଁ extra curricular activity and curricular ଆକ୍ଟିଭିଟିଟାକୁ ସଜୀବିତ କରନ୍ତୁ। ଆଉ ଯେଉଁମାନେ ଅଧ୍ୟାପକ ଅଧ୍ୟକ୍ଷ ଅଛନ୍ତି ବା ଅନୁଷ୍ଠାନ ଅଛନ୍ତି, ସେମାନେ ବି ସଚେତନ ହୁଅନ୍ତୁ ପିଲାମାନଙ୍କୁ ଯେମିତିକି ତାଙ୍କ କୋ କାରିକୁଲାର ଆକ୍ଟିଭିଟିଟାକୁ ସଜୀବିତ କରିବେ।
Very well suggested by both our guests. Next.
Sir, ଆମେ ଯେଉଁ ଜିନିଷ ତିଆରି କରୁଛୁ ଏଗୁଡ଼ାକ, ସାର୍, ଏଗୁଡ଼ାକ apart from studies we are doing this, sir, but ଆମକୁ ବି ଇନଫ୍ ସପୋର୍ଟ ମିଳୁନି। ମାନେ ପିଲା ଷ୍ଟୁଡେଣ୍ଟ ପାୱାର ହଉ, ଷ୍ଟୁଡେଣ୍ଟସ୍ ମାନେ ସେମାନେ ମାନେ they are not getting encouraged. ମାନେ ସେମାନେ ଏଇଟା ଦେଖୁଛନ୍ତି, then they will start thinking କି ତମର ପଢ଼ା ରିଲେଟେଡ୍ ତମ କେତେ ଲସ୍ ହେଉଛି, ପଢ଼ାରେ କେତେ ଲସ୍ ହେଉଛି ତମର। ଆଣ୍ଡ କଲେଜ ଆମକୁ ମାନେ ଯଦି ସେମାନେ ଆଗ ପଚାରିବେ ଯେ କଲେଜ ଆମକୁ ଆଟେଣ୍ଡାନ୍ସ ଦେବ ନା ନାହିଁ, ମାର୍କସ୍ ଦେବ ନା ନାହିଁ, ଏକ୍ଜାମ୍ ଖରାପ ହେଲେ କ'ଣ କରିବ? ତ ସେମାନେ ସବୁବେଳେ ଡରୁଛନ୍ତି ଜିନିଷଟା ଯେ even if they have interest କି ସେମାନେ ଷ୍ଟାର୍ଟ କରିବେ ଜିନିଷଟା, ବଟ୍ ସେମାନେ ଏଇ ଜିନିଷ ପାଇଁ ଡରୁଛନ୍ତି, ଯେଉଁଟାକି ଫରେନ୍ କଣ୍ଟ୍ରିଜ୍ ଯେଉଁଟାକି ବହୁତ ସେମାନେ ଦେଖନ୍ତି ଯେ if someone is making something, then they assure them କି I will means the government will pay for everything, and ସେ ପ୍ରୋଜେକ୍ଟଟାକୁ ସେମାନେ ଆଗକୁ ନେକ୍ସଟ ଲେଭେଲକୁ ନେବା ପାଇଁ ସେମାନେ ବହୁତ ଏନକରେଜ କରନ୍ତି। ସେ ଜିନିଷଟା we don't find here.
ଏଇଟା ତ ନିହାତି ଆପଣ ଯେଉଁ ଅନୁଷ୍ଠାନରେ ପଢ଼ୁଛନ୍ତି ବା ଯେଉଁ ସରକାର କୁହନ୍ତୁ କି ବେସରକାରୀ କୁହନ୍ତୁ, ଯେଉଁ ଅନୁଷ୍ଠାନରେ ପଢ଼ୁଛନ୍ତି ସେମାନେ ଏଇଟାକୁ ଆପ୍ରିସିଏଟ୍ କରିବା କଥା, ରିକଗ୍ନାଇଜ୍ କରିବା କଥା। ଦେଖନ୍ତୁ, ଆପଣ ଯିବେ, ଷ୍ଟିମ୍ ଇଞ୍ଜିନ୍ ଡିସ୍କଭରି ହେଇଥିଲା ଚା କେଟଲରୁ ବୋଲି ଆମେ ପଢ଼ିଛେ। ଟେଲିଫୋନ୍ ଡିସ୍କଭରି ଦେଖନ୍ତୁ, ଯେକୌଣସି ଡିସ୍କଭରି ଦେଖନ୍ତୁ, every big discovery has a simple humble beginning. ଏଣୁ ଏଇଠି ଡିସ୍କରେଜ୍ କରିବାର ନାହିଁ, କିନ୍ତୁ ଯେଉଁମାନେ ଏମିତି କିଛି ଗୋଟେ କରୁଛନ୍ତି, ଆପଣମାନେ ତ ଅଦ୍ଭୁତ ପ୍ରକାର ଜିନିଷ ସବୁ କରିଛନ୍ତି, ଏଇଟାକୁ ଆପଣ ଅନୁଷ୍ଠାନ ଆପ୍ରିସିଏଟ୍ କରୁ, ଆଉ ଯଦି ସରକାରୀ ସ୍ତରରେ ଯଦି ଆପଣଙ୍କ ଅନୁଷ୍ଠାନ ଅଛି, ସରକାର ଆପ୍ରିସିଏଟ୍ କରୁ।
Thank you, thank you very much, sir. ଆମର ଚେଷ୍ଟା ରହିବ କି ପ୍ରତ୍ୟେକଟି ସ୍ପେଶାଲ ଅକେଜନକୁ ଆମେ ଏମିତି କିଛି ଫ୍ରେଣ୍ଡସ୍ ମାନଙ୍କୁ ନେଇକି, କିଛି ଗେଷ୍ଟ ମାନଙ୍କୁ ନେଇକି ସ୍ପେଶାଲ କରିବୁ। ଏଇଠି ମୋର ଗୋଟେ ଛୋଟ ସଜେସନ୍ ଅଛି କି ପ୍ରତ୍ୟେକ କଲେଜ ଯଦି ଗୋଟେ ଇନ୍ ହାଉସ୍ ଏକ୍ଜିବିସନ୍ କରନ୍ତେ, ଯେଉଁ ବି ଜିନିଷକୁ ପିଲାମାନେ ତିଆରି କରୁଛନ୍ତି, ଯଦି କେବଳ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସେ ଜିନିଷକୁ ଏକ୍ଜିବିଟ୍ କରନ୍ତେ ଆଉ ପିଲାମାନଙ୍କୁ ଗୋଟେ ଚାନ୍ସ ମିଳନ୍ତା ସେଇ ଜିନିଷର ପ୍ଲସ୍ ମାଇନସ୍ ଡିସ୍କସ୍ କରିବା ପାଇଁ, ପେରେଣ୍ଟସ୍ ମାନେ ଆସନ୍ତେ ଏବଂ ସେ ବିଷୟରେ ଜାଣନ୍ତେ, ଆଉ ତା ସହିତ ଯଦି ଆମେ ସବୁବେଳେ ସେ 95%ର ସ୍କୋର୍ସ, 100%ର ଆଟେଣ୍ଡାନ୍ସ ଦେଖିବା, ତାହେଲେ ହୁଏତ ଏଇସବୁ ଜିନିଷ କେବେ ହେଇପାରିବନି। I am sure ଯେଉଁ ୟଙ୍ଗ ଟିମ୍ ମାନେ ଏଇ ଜିନିଷ ତିଆରି କରିଛନ୍ତି, ତାଙ୍କର 40% ଆଟେଣ୍ଡାନ୍ସ ଥାଇପାରେ, ବଟ୍ ପ୍ରାକ୍ଟିକାଲ ନଲେଜ ବାକି 100% ଆଟେଣ୍ଡାନ୍ସ ଷ୍ଟୁଡେଣ୍ଟଙ୍କଠୁ ଢେର ଅଧିକ। ସୋ ରାଉଣ୍ଡ ଅଫ୍ ଆପ୍ଲସ୍। ବହୁତ ଭ୍ୟାଲିଡ୍ କ୍ୱେଶ୍ଚନ୍ ପଚାରିଥିଲେ। ଆଉ ଯଦି ବର୍ତ୍ତମାନ କଲେଜର ଫ୍ୟାକଲ୍ଟିଜ୍ ଆଉ ଅଭିଭାବକମାନେ ଦେଖୁଛନ୍ତି ଏଇ ଏପିସୋଡକୁ, ପ୍ଲିଜ୍ ଏମାନଙ୍କର ପ୍ରୋବ୍ଲେମ୍ସ ବୁଝନ୍ତୁ, ତା ପାଇଁ କିଛି ପ୍ରାକ୍ଟିକାଲ ସଲ୍ୟୁସନ୍ ବାହାର କରନ୍ତୁ। Next.
I feel like I need people are not open-minded enough. I feel so.
ଆମେମାନେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରୁନୁ, ବରଂ ଜଜମେଣ୍ଟାଲ ହେଇଯାଉଛୁ। ଯଦି ଗୋଟେ ଝିଅ ରାତି 10ଟା ବେଳେ କୋଉଠୁ ବି ଗୋଟେ ବ୍ୟାଗ୍ ପକେଇକି ଫେରୁଛି, ମେ ବି ଲ୍ୟାପଟପ୍ ବ୍ୟାଗ୍, ତାହେଲେ ଆମେ ଭାବୁଛୁ କି ଏ ଝିଅ ମେ ବି ସାଙ୍ଗମାନଙ୍କ ଘରୁ ଫେରୁଛି, ପାର୍ଟି କରିକି ଫେରୁଛି। ବହୁତ ଶୀଘ୍ର ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ଯାଉଛୁ। ପଚାରିବାକୁ ଚାହିଁବି ପ୍ରଫେସର ଦାସକୁ କି ଏଇଟା କ'ଣ କେବଳ ଦୁଇଟା ଜେନେରେସନ ମଝିରେ ହୁଏ କି ବାପା ମା ଭାବନ୍ତି କି ସନ୍ଧ୍ୟା 6ଟା ପୂର୍ବରୁ ଘରେ ପହଞ୍ଚିବା କଥା ବା କଲେଜ ଟାଇମ୍ର ଏକ୍ଜାକ୍ଟଲି ଅଧଘଣ୍ଟା ପରେ ଘରେ ପହଞ୍ଚିଯିବା କଥା?
ଏଇଠି ମୁଁ କହିବି ଯେ ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ରକମର କଷ୍ଟମ୍ସ, ବିଭିନ୍ନ ରକମର ଡେଭଲପମେଣ୍ଟ ବର୍ତ୍ତମାନ ହେଲାଣି।
ହଁ।
ଓଡ଼ିଶାରେ ହଁ, ବାପା ମା ଭାବୁଛନ୍ତି ବୋଧେ 6ଟା ପୂର୍ବରୁ ନିହାତି ଘରକୁ ଝିଅ ଆସିବା ଉଚିତ, କାହିଁକିନା ଓଡ଼ିଆ ସୋସାଇଟିରେ ଏବେ ବି ଯେଉଁ ଧରଣର ସେଫ୍ଟି ଆସିବା କଥା, ରାସ୍ତା ଗୁଡ଼ାକ ସେଫ୍ ହେବା କଥା ଝିଅମାନଙ୍କ ପାଇଁ, ବୋଧେ ହେଇନାହିଁ। କିନ୍ତୁ ଧରନ୍ତୁ ଭାରତରେ ମୁଁ ବମ୍ବେ, ପୁନା, ଅହମ୍ମଦାବାଦ ଏଇ ସହର ଗୁଡ଼ାକ କଥା କହୁଛି, ଭାରତ ଭିତରେ ଯାହା ଦେଖିଛି। ମୁଁ ଜାପାନର ବାସିନ୍ଦା, ଜାପାନରେ ଯାହା ଦେଖିଛି, ସେ ଯେକୌଣସି ସମୟରେ ଯେକୌଣସି ଝିଅ ଯେକୌଣସି ଅଫିସରୁ କାମ ଫେରି ସାରିକି ଫେରେ, ଏକା ଫେରନ୍ତି, ଟ୍ରେନ୍ ଷ୍ଟେସନରୁ ଏକା ଓହ୍ଲାନ୍ତି, ଘରକୁ ଏକା ଯାଆନ୍ତି ବା ସାଇକେଲ ଚଢ଼ିକି ଯାଆନ୍ତି, କୌଣସି ଭାୟୋଲେନ୍ସ ନାହିଁ। ବମ୍ବେ ଅହମ୍ମଦାବାଦରେ, ଆଉ ବମ୍ବେ, ଅହମ୍ମଦାବାଦ, ପୁନା ଏ କଥା କହିବି, ବାଙ୍ଗାଲୋରରେ ମଧ୍ୟ ହେଲାଣି, ଚେନ୍ନାଇରେ ମଧ୍ୟ ହେଲାଣି, ମହିଳାମାନେ ଏକା ଯିବା ଆସିବା କରିବାକୁ ସେଫ୍ ମନେ କରୁଛନ୍ତି। କିନ୍ତୁ ଯେହେତୁ ଓଡ଼ିଶାରେ ସେ ୱାର୍କ କଲଚରଟା ଏପର୍ଯ୍ୟନ୍ତ ଆସିନାହିଁ, ଆଉ ବୋଧେ ଆମେମାନେ ଷ୍ଟିଲ୍ ଆମର ଆଉଟଲୁକ୍ରେ କନଜରଭେଟିଭ୍, ଆମେ ଭାବୁଛୁ ଯେ ଝିଅମାନେ ସମସ୍ତେ ଘରେ 6ଟା ସୁଦ୍ଧା ଆସି ପହଞ୍ଚିବା ଉଚିତ, ବା ତାଙ୍କର ଅନ୍ୟ କିଛି କାମ ଥାଇପାରେ, ବନ୍ଧୁମାନଙ୍କ ପାଖକୁ ଯାଇପାରନ୍ତି, ଏକ୍ସରସାଇଜ ପାଇଁ ଜିମ୍କୁ ଯାଇପାରନ୍ତି। ସେ ଚିନ୍ତାଧାରାଟା ବୋଧେ ଆସିନାହିଁ ଏପର୍ଯ୍ୟନ୍ତ। ଯଦି ବାପା ମା ମାନେ ଦେଖୁଥିବେ ଏ ପ୍ରୋଗ୍ରାମ, ମୁଁ ତାଙ୍କୁ ମଧ୍ୟ ଆପିଲ୍ କରୁଛି ପିଲାମାନଙ୍କ ତରଫରୁ ଯେ ଏଇ ମନଟାକୁ ଟିକେ ଫ୍ରି କରନ୍ତୁ, ଯେ ଝିଅଟି ଯେମିତି କହିଲା, ବ୍ରଡ୍ ମାଇଣ୍ଡେଡ୍ ହୁଅନ୍ତୁ, ଓପନ୍ ମାଇଣ୍ଡେଡ୍ ହୁଅନ୍ତୁ। କେଉଁ ଝିଅ ତାର ଆଉ ପାଠ ପଢ଼ା ପରେ ଜିମ୍ରେ 2 ଘଣ୍ଟା ବିତେଇକି ଆସିପାରେ ଘରକୁ, ସେଠି 8ଟା ବେଳେ ଫେରିପାରେ। ତେଣୁ ସେଇ ଧରଣର ଫ୍ରିଡ଼ମ୍ ବାପା ମା ମାନେ ପିଲାମାନଙ୍କୁ ଦିଅନ୍ତୁ। Thank you.
Any more questions? ହଁ, ପ୍ଲିଜ୍।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଯେଉଁଥିରେ ମୁଁ ଦେଖିଛି ଆମର ଯେଉଁ ଜେନେରେସନ୍ ଗ୍ୟାପ୍ ରହୁଛି, ତ କେତେଟା ସୋସାଇଟିରେ ଦେଖିଛି ଯାହାର ପ୍ୟାରେଣ୍ଟସ୍ ମାନେ ଅଲଗା କାହାର ଇନଫ୍ଲୁଏନ୍ସରୁ ମାନେ କିଛି ଶୁଣିକି ତାଙ୍କ ନିଜ ପିଲା ପାଇଁ ଡିସାଇଡ଼୍ କରନ୍ତି କି ସିଏ ଏୟା କରିବ କି ସେୟା କରିବ। ତାଙ୍କ କଥାରେ ସେମାନେ ଡିପେଣ୍ଡ କରିକି ସିଏ ନିଜ ପିଲା ବିଷୟରେ ଚିନ୍ତା କରନ୍ତି କି ସିଏ ଏମିତି କଲେ ଠିକ୍ ହେବ, ଆଉ ତାର ଓପିନିଅନଟା ସେମାନେ ପଚାରନ୍ତିନି।
ହଁ,
ସେଇଟା ତ ଡେଫିନେଟଲି ଠିକ୍ କରୁନାହାନ୍ତି ସେମାନେ ପ୍ୟାରେଣ୍ଟ ମାନେ। ପିଲା ଦେଖନ୍ତୁ, ଆପଣ ଅବଜର୍ଭ କରିବାକୁ ପଡ଼ିବ ପିଲାର ଆପ୍ଟିଟ୍ୟୁଡ଼ କ'ଣ। ମନେକର ତାର ଯଦି ମ୍ୟାଥମେଟିକ୍ସ ଭଲ ହେଉନି, ବାପା ତାକୁ ଇଞ୍ଜିନିୟରିଂ କରିବା ପାଇଁ ଚାହିଁବେ, ତ ଠିକ୍ କରିପାରୁନାହାନ୍ତି, ବା ସାଙ୍ଗର ପୁଅ ଇଞ୍ଜିନିୟର ହେଲା, IIT ପଢ଼ିଲା, ମୋ ପୁଅ ହେଲାନି ବୋଲି ତାକୁ ବାଡ଼େଇବେ ବା ଦୁଃଖ କରିବେ ବା ହତୋତ୍ସାହ ହେଇଯିବେ, ଲାଭ ହେବନି। ପିଲାର ଯାହା ଆପ୍ଟିଟ୍ୟୁଡ଼ ଅଛି ତାହା ସେଇ ଆପ୍ଟିଟ୍ୟୁଡ଼ ଗ୍ରୋ କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଅଲଗା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଆଉ ଯେଉଁ ପ୍ୟାରେଣ୍ଟ ମାନେ many time they compare their child with others. ଲାଇଫ୍ର ଗୋଟେ ବଡ଼ ଡ୍ରବ୍ୟାକ୍ ହେଲା କମ୍ପାରିଜନ୍। ମୁଁ ଆପଣମାନଙ୍କୁ ବି କହିବି ଯେ never get dissatisfied in your life time. I am a teacher, but I am a celebrated teacher of the state ବୋଲି ମୁଁ ନିଜକୁ ଭଲ ଲାଗେ। ବର୍ତ୍ତମାନ ମୋ any person in world, you go to any place in world, you put in internet my name, I will have 1000 calls. That suppose ମୁଁ ଯଦି ଭାବିଥାନ୍ତି ମୁଁ ବ୍ୟୁରୋକ୍ରାଟ୍ ହେଇପାରିଲିନି, ମୁଁ ବଡ଼ ଚାକିରି କରିପାରିଲିନି, 7ଟା କୋଠା କରିପାରିଲିନି, କିନ୍ତୁ ନାଉ ତ ଯେଉଁମାନେ ବଡ଼ ବଡ଼ ଲୋକମାନେ ହେଇଛନ୍ତି ସେମାନେ ବି ତମକୁ ଭଲ ପାଉଛନ୍ତି। ଗୋଟେ ସିଙ୍ଗର ଦେଖନ୍ତୁ, ସୁନୀଲ ପରିଡ଼ା, ଯେଉଁ ପିଲା ଆମ ବିଜେବି କଲେଜରେ ପଢ଼ୁଥିଲା, ନାଉ ଇନ୍ ବମ୍ବେ, ତାକୁ କେତେ ସେ ନାଁ କରୁଛି। ଏଣୁ ତାର ଯେଉଁ ହବି ଥିବ କି ଟ୍ୟାଲେଣ୍ଟ ଥିବ, ପ୍ୟାରେଣ୍ଟ ମାନେ ହାର୍ନେସ୍ କରନ୍ତୁ। କମ୍ପେୟାର, ସେ ଗୀତ ଗାଉଛି ବୋଲି ତାକୁ ଯଦି ଘୃଣା କରିଥାନ୍ତା ବାପା ମା, ତାହେଲେ ସେ ହେଇପାରନ୍ତା। ଇରା ମହାନ୍ତି ଯାଇପାରନ୍ତାନି ଇଏକୁ, କି ଏବେ ଯେଉଁ ଆମର ସେଇ ଯେଉଁ ପିଲା ଗଲା, ହଁ, ଋତୁ ଆସିଲା, ଯାଇପାରିନଥାନ୍ତା।
ଋତୁରାଜ ମହାନ୍ତି।
ଏଡ଼େ ସୁନ୍ଦର ତା କରିପାରିଲା, କିନ୍ତୁ ତା ପାଇଁ ତାକୁ ଯଦି ବାଧ୍ୟ କରିଥାନ୍ତେ, ମେଡ଼ିକାଲ ପାଠ ପଢ଼ିଲା, ତା ଭାଇ ଡାକ୍ତର, ମାଉସୀ ପୁଅ ଭାଇ ଡକ୍ଟର ହେଲା, ମୁଁ ହେଇପାରିଲିନି, ତାହେଲେ ତ ଦୁଃଖ ହୁଅନ୍ତା ତାଙ୍କର ଘରେ।
ଏକଦମ ଠିକ କଥା। ପେରେଣ୍ଟସ୍ ମାନେ ଲେଟର ଷ୍ଟେଜରେ ବୁଝନ୍ତି। ଋତୁରାଜ ମଧ୍ୟ ଏଇ ଶୋରେ ଆମ ସହିତ ସାମିଲ ହେଇଥିଲେ।
ନାଇଁ, ଫର ଏକ୍ଜାମ୍ପଲ ସୁଲଗ୍ନା, ସେ କହିଲା ଯେ MBA ମୁଁ ଯାଇଥାନ୍ତି, ଗୋଟେ କେଉଁ କମ୍ପାନୀରେ ଥାଇକି ଭଲ ଚାକିରି କରିକି ଗାଡ଼ି ଗୋଟେ ଦୁଇଟା କୋଠା, କିନ୍ତୁ ଏଭ୍ରିଡେ ନାଉ ତ we are waiting ନା ସୁଲଗ୍ନାକୁ ଦେଖିବା ପାଇଁ, ସମସ୍ତେ ଏତେ ଖୁସି ହେବା ପାଇଁ। The moment of happiness you give, we would not have got, your organization might have got or might not have got also, because ସେଇଠି ଏମିତି ବେଶୀ କଥା ଆଶା କରିଥିଲେ ସେ କମ୍ପାନୀ ବାହାର କରନ୍ତା, ଟକେଟିଭ ବୋଲି କହିଦିଅନ୍ତା।
Thank you, sir.
But you are talking so nicely, you are now winning everybody's heart and mind. And ସେଇଟା କୋଉଠି ନା କୋଉଠି ମୋ ପେରେଣ୍ଟସ୍ ବୁଝୁଛନ୍ତି। ତେଣୁ ଯେଉଁ ପେରେଣ୍ଟସ୍ ମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି, ପ୍ଲିଜ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କମ୍ପାରିଜନ୍ ଆକ୍ଚୁଆଲି ଗୋଟେ ଶତ୍ରୁ ହେଇଯାଇଛି, ଯେଉଁଟାକି ଆପଣ ଆଉ ଆପଣଙ୍କ ପିଲାମାନଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରୁଛି। ଡିରେକ୍ଟଲି କମ୍ୟୁନିକେଟ୍ କରନ୍ତୁ ପିଲା ସାଙ୍ଗରେ। ପିୟର ଗ୍ରୁପ୍ର ପ୍ରେସରରେ ଆସିକି ଆପଣ ପିଲା ଭଲ କି ଖରାପ, ସେ ଆଗରେ ଅଛି କି ପଛରେ ଅଛି, ଡିସାଇଡ୍ କରନ୍ତୁ ନାହିଁ। ଆଉ ଜଷ୍ଟ ସେଇଙ୍ଗ, ଋତୁରାଜ ଆମ ସହିତ ଥିଲେ ଏଇ ପ୍ରୋଗ୍ରାମର ଗ୍ରାଣ୍ଡ ପ୍ରିମିୟରରେ, ଆଣ୍ଡ ହି ସେଡ୍ କି ତାଙ୍କ ମା କହୁଥିଲେ, ତୁ ଗୋଟେ ଫାଡ଼ା, ତୁ ଜୀବନରେ କିଛି କରିବୁନି। So that was what his parents thought, କି ସେ ଲାଇଫରେ କିଛି ବି କରିପାରିବନି। କିନ୍ତୁ ଆଜି ସେମାନେ ଯେତେବେଳେ ଷ୍ଟେଜକୁ ଆସିଲେ, ଟ୍ରଫି ଯେତେବେଳେ ପାଇଲେ ଋତୁରାଜ, they were in tears. So କୋଉଠି ନା କୋଉଠି ସେ ରିଏଲାଇଜେସନ୍ ଆସି ହିଁ ଯାଏ। Thank you all of you, Youth ଡେର special ଏପିସୋଡକୁ colourful କରିବା ପାଇଁ, and thank you Professor Das, Doctor Panda. ଯେମିତି ସମାଜର ପ୍ରତ୍ୟେକ ବର୍ଗର କିଛି ନା କିଛି ସମସ୍ୟା ରହିଛି, ଠିକ୍ ସେମିତି ଯୁବପିଢ଼ିର ବି ଅନେକ ସମସ୍ୟା ଅଛି ଯାହାର ସମାଧାନ ସେମାନେ ଖୋଜୁଛନ୍ତି। କିଛି ସମାଧାନ ଯାହା ସହଜ, ଆଉ କିଛି ଯେଉଁଥିପାଇଁ ପେରେଣ୍ଟସ୍ ମାନଙ୍କର, ଟିଚର୍ସ ମାନଙ୍କର, ପିୟର ଗ୍ରୁପ୍ର କୋଅପରେସନର ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ ଏଇ ଫୋରମ୍ରୁ ଅପିଲ କରିବି କି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ପୁଅ ବା ଆପଣଙ୍କ ପୁତୁରା ବା ଆପଣଙ୍କ ସାଙ୍ଗ ଯଦି କିଛି ଟିପିକାଲ ବିହେଭ୍ କରୁଛି, ତା ପଛରେ କ'ଣ ରିଜନ୍ ଅଛି, ମନରେ କିଛି ବ୍ଲକ୍ସ ଅଛି କି, ଆଉ ତାକୁ ଗୋଟେ ପ୍ରପର ସଲ୍ୟୁସନ୍ ଦେବା ପାଇଁ ଅନ୍ତତଃ ଚେଷ୍ଟା କରନ୍ତୁ। ବିବେକାନନ୍ଦ କହିଛନ୍ତି କି ପ୍ରତ୍ୟେକ ସଫଳତା ପଛରେ କେବଳ ଆଉ କେବଳ କନଫିଡେନ୍ସ ଥାଏ, ଆଉ ସେଇଥିପାଇଁ ଯୁବପିଢ଼ି ପାଇଁ ଈଶ୍ୱର ବିଶ୍ୱାସଠୁ ଅଧିକ ଆବଶ୍ୟକ ହେଉଛି ନିଜ ଉପରେ ଆତ୍ମବିଶ୍ୱାସ। ଆଉ ଆତ୍ମବିଶ୍ୱାସ ଥିଲେ ସେମାନେ ଯେକୌଣସି ପରୀକ୍ଷାକୁ ଦେଇ ସେଥିରେ ସଫଳ ହୋଇପାରିବେ। ସେମାନେ ଗୀତା ପଛେ ନ ପଢ଼ନ୍ତୁ, ଫୁଟବଲ ଖେଳିବା ବେଶ ଆବଶ୍ୟକ। ଆଜି ତାଙ୍କ ବର୍ଥ ଆନିଭର୍ସରୀରେ ତାଙ୍କରି କଥାକୁ ମନେ ପକାଇବା, ଆଉ କୋଉଠି ନା କୋଉଠି ୟଙ୍ଗଷ୍ଟର୍ସ ମାନଙ୍କୁ କହିବି, ଯାହା ବି ଖୁସି ଦେଉଛି ଲାଇଫରେ ତମକୁ, ସବୁ କର, ଆଉ ତା ସହିତ ତମ ଏକାଡେମିକ୍ସ ପ୍ରତି ବି ଧ୍ୟାନ ଦିଅ।